ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନରେ ଶୁଭେଚ୍ଛା ଜଣାଇଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏଥିସହ ସେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବରେ ଭାରତର ନିର୍ବାଚନକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ବୈଦେଶିକ ମନ୍ତ୍ରାଳୟ କହିବା ଅନୁଯାୟୀ, ଏହି ସମୟ ମଧ୍ୟରେ କରୋନା ମହାମାରୀର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟାସ କରାଯାଉଥିବା ପରିପ୍ରେକ୍ଷୀରେ ଦୁଇ ଦେଶ ପାରସ୍ପରିକ ଏକତା ପ୍ରକାଶ କରିଛନ୍ତି। ଏ ବାବଦରେ ନେପାଳକୁ ନିରନ୍ତର ସମର୍ଥନ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମେ 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତରପ୍ରଦେଶର ଧର୍ଚୁଲାକୁ ଲିପୁଲେଖ ପାସ୍ ସହିତ ସଂଯୋଗ କରୁଥିବା 80 କିଲୋମିଟର ଲମ୍ବା ରାସ୍ତାକୁ ଉଦ୍ଘାଟନ କରିଥିଲେ। ତେବେ ଏହି ରାସ୍ତା ନେପାଳର ଅଞ୍ଚଳ ଦେଇ ଯାଇଥିବା ଦାବି କରିଥିଲା ନେପାଳ, ଯାହାକୁ ନେଇ ଦୁଇ ଦେଶରେ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତେବେ ଆଜି ସବୁ ବାଦ ବିବାଦକୁ ପଛରେ ପକାଇ ଭାରତକୁ ଶୁଭେଚ୍ଛାର ବାର୍ତ୍ତା ଦେଇଛି ନେପାଳ। ଏହାସହ ଆସନ୍ତା 17 ତାରିଖରେ ଦୁଇ ଦେଶର ରାଷ୍ଟ୍ରଦୂତଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।